ବର୍ତ୍ତମାନ ସମସ୍ତେ ଆପଲ ମାନିଆ। ଛୋଟଠାରୁ ବଡ଼ ସମସ୍ତଙ୍କର ପସନ୍ଦ ଆପଲ ଆଇଫୋନ୍। ଏହାର stylish design, high security performance ଯୋଗୁଁ ଏହା ପାଲଟିଛି ସମସ୍ତଙ୍କର ପ୍ରଥମ ପସନ୍ଦ। କିନ୍ତୁ ବର୍ତ୍ତମାନ ବଜାରରେ ମିଳୁଛି ଆଇଫୋନ୍ର ଡୁପ୍ଲିକେଟ୍। କିନ୍ତୁ ନକଲି ଆଇଫୋନ୍ ଚିହ୍ନିବେ କେମିତି? ଦିନକୁ ଦିନ ବଢୁଛି ଆଇଫୋନ୍ର ଲୋକପ୍ରିୟତା। ଆପଲ କେବଳ ଆଇଫୋନ୍ ବିକ୍ରିରେ 39 ଅରବ ଡଲାର ଆମେରିକା ଡଲାରର ରାଜସ୍ୱ ଆଦାୟ କରିଛି। କିନ୍ତୁ ଏବେ ବଜାରକୁ ଆସୁଛି ନକଲି ଆଇଫୋନ୍। କିନ୍ତୁ ନକଲି ଆଇଫୋନ୍ କେମିତି ଚିହ୍ନିବେ, ଜାଣନ୍ତୁ କିଛି ଟ୍ରିକ୍ରୁ। ଅସଲି ଆଇଫୋନ୍ ଭଲ ଭାବରେ ହୋଇଥାଏ ପ୍ୟାକେଜିଂ। ବକ୍ସରେ ପ୍ରଡକ୍ଟକୁ ନେଇ ସମସ୍ତ ମହତ୍ୱପୂର୍ଣ୍ଣ ସୂଚନା ରହିଥାଏ। ଏହାର ଏକ ବାରକୋଡ୍ ଏବଂ କ୍ୟୁଆର୍ କୋଡ୍ ମଧ୍ୟ ରହିଥାଏ, ଯାହା ମାଧ୍ୟମରେ ପ୍ରଡକ୍ଟର ସତ୍ୟତା ଯାଞ୍ଚ କରାଯାଇପାରିବ। ଯଦି ବକ୍ସରେ କୌଣସି ବାରକୋଡ୍ କିମ୍ବା କ୍ୟୁଆର୍ କୋଡ୍ ନାହିଁ, ତେବେ ଫୋନ୍ ନକଲି ହୋଇପାରେ। ଆଇଫୋନ୍ର ସିରିଏଲ୍ ନମ୍ବର ଏବଂ ଆଇଏମ୍ଇଆଇ ନମ୍ବର ଯାଞ୍ଚ କରିବା ବହୁତ ଜରୁରୀ ହୋଇଥାଏ। ସିରିଏଲ୍ ନମ୍ବର ଯାଞ୍ଚ କରିବା ପାଇଁ ସେଟିଂକୁ ଯାଆନ୍ତୁ, ଏହାପରେ ଜେନେରାଲ, ତାପରେ ଆବାଉଟକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ମିଳିଯିବ ସିରିଏଲ୍ ନମ୍ବର। ଏହାକୁ ଆପଲ ଚେକ୍ କଭରରେ ଏଣ୍ଟ୍ରି କରନ୍ତୁ। ଆଇଏମ୍ଇଆଇ ନମ୍ବର ଯାଞ୍ଚ କରନ୍ତୁ। ଆପଣଙ୍କ ଫୋନ୍ରେ *#06# ଡାଏଲ୍ କରନ୍ତୁ। ଏହାକୁ ବକ୍ସରେ ଲେଖାଯାଇଥିବା ଆଇଏମ୍ଇଆଇ ନମ୍ବର ସହ ମିଳାନ୍ତୁ। ଯଦି ଏହା ସମାନ ରହୁଛି, ତେବେ ଆପଣଙ୍କ ଫୋନ୍ ଅସଲି ଅଟେ। ଆଇଓଏସ୍ ଏବଂ ସଫ୍ଟୱେୟାର ଭର୍ସନକୁ ଚେକ୍ କରନ୍ତୁ। ସେଟିଂକୁ ଯାଆନ୍ତୁ, ଏହାପରେ ଜେନେରାଲ, ପରେ ସଫ୍ଟୱେୟାର ଅପଡେଟ୍କୁ ଯାଇ ଆଇଓଏସ୍ ଭର୍ସନ ଯାଞ୍ଚ କରନ୍ତୁ। ଏଥିସହିତ ସିରିକୁ "ହେ ସିରି" କମାଣ୍ଡ ଦିଅନ୍ତୁ। ଯଦି ସିରି ପ୍ରତିକ୍ରିୟା ଦେବେ, ତେବେ ଫୋନ୍ ଅସଲି ଅଟେ। ଆଇଫୋନ୍ ଗୁଡ଼ିକରେ କେବଳ ଆପ୍ ଷ୍ଟୋର ରହିଥାଏ। ଯଦି ଆପଣଙ୍କ ଫୋନ୍ରେ ଆପ୍ ଷ୍ଟୋରକୁ ସପୋର୍ଟ କରିନଥାଏ, ତେବେ ଏହା ନକଲି ହୋଇପାରେ। ଏହି ସରଳ ଟ୍ରିକ୍ରେ ଆପଣ ନକଲି ଆଇଫୋନ୍ କିଣିବାକୁ ଏଡ଼ାଇ ପାରିବେ ଆଉ ଠକାମିର ଶିକାର ହେବାରୁ ବର୍ତ୍ତିଯିବେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ଡିଜିଟାଲ।